ସକାଳ 8:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗାରେ ପହଞ୍ଚିଥିଲେ। ଯେଉଁ ସ୍ଥାନରେ ହେଇଥିଲା ଏ ଦୁର୍ଘଟଣା ସେଠାରେ ଯାଇଥିଲେ, ସମୀକ୍ଷା କରିଥିଲେ ସ୍ଥଳ ପହଞ୍ଚିବା ସହିତ ଏବଂ ତାପରେ ପରେ ଆସିଥିଲେ ବାଲେଶ୍ୱର ହସ୍ପିଟାଲକୁ ଆସିଥିଲେ। ବାଲେଶ୍ୱର ହସ୍ପିଟାଲରେ ଯେଉଁମାନେ ରୋଗୀ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି ବା ଯେଉଁମାନେ ଆହତ ରହିଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କୁ ପଚାରି ବୁଝିଥିଲେ କେମିତି ରହିଛି ସ୍ଥିତି। ତାଙ୍କୁ ପଚାରି ବୁଝିଥିଲେ କେମିତି କ'ଣ ହେଲା ଦୁର୍ଘଟଣା, ପଚାରି ବୁଝିବା ସହିତ ସ୍ଥିତିର ସମୀକ୍ଷା କରିଥିଲେ। ଏବଂ ଇଏ ଚିତ୍ର ଯେଉଁଠି ବାଲେଶ୍ୱର ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଏବଂ ବଲବନ୍ତ ସିଂ, ତମାମ ବରିଷ୍ଠ ଅଧିକାରୀ ଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚି ସମୀକ୍ଷା କରିଥିଲେ ଏବଂ ପଚାରି ବୁଝିଥିଲେ କି କିଭଳି ଭାବେ ଏ ଦୁର୍ଘଟଣା ଘଟିଲା। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା କରିଛନ୍ତି।
ଯେଉଁଭଳି ଭାବରେ ଆହତ ସଂଖ୍ୟା ଯେଉଁମାନେ ଆସିଛନ୍ତି, ପ୍ରାୟ 123ରୁ ଉର୍ଦ୍ଧ୍ୱ ଆହତମାନେ ଅଛନ୍ତି, 2 ଜଣ ଆଇସିୟୁରେ ମଧ୍ୟ ଅଛନ୍ତି। ଆଉ କାହାର ଆଉ ମୃତାହତ ସଂଖ୍ୟା ନ ବଢ଼ୁ ତାକୁ ଆଶା ରଖିବା। ତେଣୁ ଏଭଳି ଗୋଟେ ଘଟଣା ଓଡ଼ିଶାରେ ପ୍ରଥମ କରି ଘଟିଛି। ତେଣୁ ସମସ୍ତେ ମର୍ମାହତ ଆମେମାନେ। ଆଉ ଆହତମାନଙ୍କୁ କେମିତି କେଉଁଭଳି ଭାବରେ ଠିକ୍ ଭାବରେ ସୁଚାରୁ ରୂପେ ଚିକିତ୍ସା ଦିଆଯାଇପାରିବ, ଡକ୍ଟରମାନଙ୍କ ପାଖରେ ଆମେ ଆଲୋଚନା କରିଛୁ। ସମସ୍ତଙ୍କୁ ଠିକ୍ ଭାବରେ କେମିତି ଦିଆଯାଇପାରିବ ଚିକିତ୍ସା, ସେଭଳି ଭାବରେ ଡକ୍ଟର ଟିମ୍ ଲାଗିଛନ୍ତି।
ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ହେଇଛି ଇଏ ସବୁଠାରୁ ମର୍ମନ୍ତୁଦ ଏବଂ ହୃଦୟ ବିଦାରକ। ଏଥିରେ ଯେଉଁମାନଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରାବଧାନ କରାଯାଉଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନିଜେ ସ୍ପଟ୍ ଭିଜିଟ୍ କରିଛନ୍ତି and is leading from the front ଏବଂ ସିଏ ସବୁ ଡାକ୍ତରଖାନା ବୁଲିକିନା ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଲୋକଙ୍କୁ ଆରୋଗ୍ୟ କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି।
ଲୋକଙ୍କୁ କିଭଳି ଆରୋଗ୍ୟ ମିଳିପାରିବ ବା ଜଲ୍ଦି ଠିକ୍ ହେଇପାରିବେ ତାକୁ ନେଇକି ଚେଷ୍ଟା ଜାରି ରହିଛି। ଦୁର୍ଘଟଣା ତ ହେଲା, କିନ୍ତୁ ତାପରେ ରେସ୍କ୍ୟୁ ଅପରେସନ୍ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ରେସ୍କ୍ୟୁ ଅପରେସନ୍ ଚ୍ୟାଲେଞ୍ଜ ସହିତ ଯେଉଁମାନେ ହସ୍ପିଟାଲକୁ ଆସିବେ ତାଙ୍କୁ କିଭଳି ହସ୍ପିଟାଲରେ ଚିକିତ୍ସା ମିଳିପାରିବ ତାକୁ ନେଇକି ମଧ୍ୟ ଜୋରଦାର ପ୍ରୟାସ ହେଇଥିଲା। ହସ୍ପିଟାଲରେ ବେଡ୍ର ସୁବିଧା କଥା କୁହନ୍ତୁ, ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କୁ ଡିପ୍ଲୟ କରାଯାଇଥିଲା ବାଲେଶ୍ୱରକୁ। ଏଇଠି ଯେଉଁମାନେ ଚିକିତ୍ସିତ ହେଉଥିଲେ, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ସେମାନଙ୍କୁ କଟକ ରେଫର କରାଯାଇଥିଲା। କଟକରେ ମଧ୍ୟ ପୁରା ଟିମ୍ ପ୍ରସ୍ତୁତ ହୋଇଥିଲେ। ସୋର, ଭଦ୍ରକ, ଯାଜପୁର, କଟକ, ବାଲେଶ୍ୱର ଆଖପାଖ ହସ୍ପିଟାଲ ପୁରା ପ୍ରସ୍ତୁତ ହୋଇଥିଲା। ଯେଉଁମାନେ ଆସିବେ ଅଧିକରୁ ଅଧିକ ପେସେଣ୍ଟ ତାଙ୍କୁ କିଭଳି ଟ୍ରିଟ୍ କରାଯାଇପାରିବ, ଯେଉଁମାନଙ୍କର ପ୍ରାଥମିକ ଚିକିତ୍ସାର ଯାହାଙ୍କୁ ଆବଶ୍ୟକତା ରହିଛି, ଯେଉଁମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି ତାଙ୍କୁ କିଭଳି ମିଳିପାରିବ ତାକୁ ଗୁରୁତ୍ୱ ଦିଆଯାଇଥିଲା। ଏବଂ ତାପରେ ଯେଉଁମାନେ କ୍ରିଟିକାଲ ଥିଲେ ସେମାନଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ରକ୍ତର ଅଭାବ ହେବ ନାହିଁ ତାକୁ ନେଇକି ଏକ ସୁନ୍ଦର ଚିତ୍ର ଆମେ ଗତକାଲି ରାତିରେ ଦେଖିଥିଲୁ, ଯେଉଁଠି ବାଲେଶ୍ୱରରେ ଅଧିକରୁ ଅଧିକ ଯେଉଁମାନେ ସ୍ୱେଚ୍ଛାସେବୀ ଥିଲେ, ଭଲ୍ୟୁଣ୍ଟିୟର ଥିଲେ, ବାଲେଶ୍ୱରବାସୀ ଥିଲେ, ସ୍ଥାନୀୟ ଲୋକେ ଥିଲେ, ଆସିଥିଲେ, ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରାତି ତମାମ ଲାଇନ୍ରେ ଛିଡ଼ା ହୋଇ ରକ୍ତ ଦେଇଥିଲେ। 900 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା, ଯାହାକୁ କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଥିଲେ। ଏଥିସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ବାଲେଶ୍ୱରବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଥିଲେ, ଯେଉଁମାନେ ଭଲ୍ୟୁଣ୍ଟାରଲି ଆସିଥିଲେ, ରକ୍ତଦାନ କରିଥିଲେ। ଏ ପୁରା ଘଟଣାରେ ଏବେ ସମୀକ୍ଷା ଜାରି ରହିଛି କି କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା। ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ପହଞ୍ଚିବା ପରେ ସମୀକ୍ଷା କରିଥିଲେ। ତାର ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁଠି ପଚାରି ବୁଝିଥିଲେ ଯେଉଁମାନେ ପେସେଣ୍ଟ ଥିଲେ କି କିଭଳି ଇଏ ଅସୁବିଧା ହେଲା ବା ଏ ପୁରା ଘଟଣା କେମିତି ଘଟିଲା। ଏବଂ ୟାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ସେପଟେ ପୁରା ଘଟଣା କେମିତି ଘଟିଲା ତାକୁ ନେଇକି ରେଳ ବିଭାଗ ମଧ୍ୟ ସମୀକ୍ଷା କରୁଛି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ନିର୍ଦ୍ଦେଶ ସହିତ କାହିଁକି ଏ ଘଟଣା ଘଟିଲା ତା ଉପରେ ସମସ୍ତଙ୍କର ନଜର ଏବଂ ପ୍ରଶ୍ନ କି ଏତେ ବଡ଼ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରିବା ଆମେ, କେଉଁଠି ଅସୁବିଧା ଥିଲା, ସିଗ୍ନାଲ ମିଳିବାରେ ଅସୁବିଧା ଥିଲା କି? କାରଣ ଏବେ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି କି କୌଣସି ପ୍ରକାର ଡ୍ରାଇଭରଙ୍କର ବା ଯିଏ ଟ୍ରେନ୍ର ପାଇଲଟ, ଲୋକ ପାଇଲଟ ଥିଲେ, ତାଙ୍କୁ ଗାଡ଼ି ଚଳାଇବାରେ କୌଣସି ପ୍ରକାର ଅସୁବିଧା ନଥିଲା। ଯଦି ନଥିଲା ତାହେଲେ ସିଗ୍ନାଲ ଭୁଲ ମିଳିଥିଲା କି? ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ ଏବେ ବି ଅନେକ ସହଜରେ ହଜମ କରିପାରୁନାହାନ୍ତି କି ତିନୋଟି ଟ୍ରେନ୍ ଆଟ୍ ଏ ଟାଇମ୍ କେମିତି ବାଡ଼େଇ ହେଲା ଗୋଟିଏ ସ୍ଥାନରେ, କେଉଁଠି ଅସୁବିଧା ରହିଲା। ତା ଭିତରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇକି କ୍ଲିୟର ପିକ୍ଚର ଆସୁଛି ଯାହା ରେଲୱେ ସୋର୍ସରୁ କି ଏହା ଏକ ତ୍ରିମୁଖୀ ରେଳ ଦୁର୍ଘଟଣା ଥିଲା। ପ୍ରଥମେ ବାହାନଗାଠାରେ ବେଙ୍ଗାଲୁରୁ ହାୱଡ଼ା ଯାଉଥିବା ଯଶବନ୍ତପୁର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଓଲଟିଥିଲା।
ତାର କିଛି କ୍ଷଣ ପରେ ହାଉଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ସେ ବଗିରେ ବାଡ଼ ହୋଇ ପାଖ ଟ୍ରାକ୍ରେ ଠିଆ ହୋଇଥିବା କୋଇଲା ବୋଝେଇ ମାଲଗାଡ଼ି ଉପରେ ଚଢ଼ି ଯାଇଥିଲା। ଏଥିରେ ଡ୍ରାଇଭରଙ୍କର କୌଣସି ଦୋଷ ନାହିଁ ବୋଲି ରେଲୱେ ବିଭାଗ ପକ୍ଷରୁ କୁହାଯାଉଛି। କେତେ ସମୟ ବ୍ୟବଧାନରେ ଏସବୁ ହେଲା, ସିଗ୍ନାଲ ପ୍ରୋବ୍ଲେମ୍ ଥିଲା କି ନାହିଁ, ତଦନ୍ତରୁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତ୍ରିମୁଖୀ ରେଳ ଦୁର୍ଘଟଣା ଥିଲା, ତାର ଚିତ୍ର ସ୍ପଷ୍ଟ ହେଉଛି। ପ୍ରଥମେ ବାହାନଗାରେ ବେଙ୍ଗାଲୁରୁ ହାଉଡ଼ା ଯାଉଥିବା ଯଶବନ୍ତପୁରର ସୁପରଫାଷ୍ଟ ଟ୍ରେନ୍ର ଦୁଇଟି ବଗି ଓଲଟିଥିଲା। କିଛି ସମୟ ପରେ ହାଉଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ସେ ବଗିରେ ବାଡ଼ ହୋଇ ପାଖରେ ଟ୍ରାକ୍ରେ ଛିଡ଼ା ହୋଇଥିବା କୋଇଲା ବୋଝେଇ ମାଲଗାଡ଼ି ଉପରେ ଚଢ଼ିଥିଲା। ଏଥିରେ ଡ୍ରାଇଭରଙ୍କର ଦୋଷ ନାହିଁ ବୋଲି ରେଳ ବିଭାଗ ତରଫରୁ କୁହାଯାଉଛି। କିନ୍ତୁ ତଦନ୍ତ ପରେ ଜଣାପଡ଼ିବ କି ବାସ୍ତବିକ ଦୋଷ କେଉଁଠି ରହିଥିଲା, କାହିଁକି ଏତେ ବଡ଼ ଏକ ଅଘଟଣ ଘଟିଲା, ତାକୁ ନେଇ ତଦନ୍ତ କଲା ପରେ ହିଁ ଜଣାପଡ଼ିବ।